ହଇଜା ବ୍ୟାପି ନେଲାଣି ତିନି ଜୀବନ। ଆଉ ଡାକ୍ତର ଟିମ୍ ଗାଁରେ ପହଞ୍ଚି ପ୍ରାଥମିକ ଚିକିତ୍ସା ସହିତ ମଳ, ଜଳ ଆଦିର ନମୁନା ସଂଗ୍ରହ କରୁଥିବା ଜଣାଯାଇଛି। ଏବେ ସେ 50ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ହଇଜାରୁ ରକ୍ଷା ପାଇବା ପାଇଁ ଆଜି ବି ଅନ୍ଧବିଶ୍ୱାସକୁ ଆପଣେଇ ଗ୍ରାମଦେବତୀ ହନୁମାନଙ୍କ ନିକଟରେ ହୋମଯଜ୍ଞ, ପୂଜାପଣା ପ୍ରଥାକୁ ଗ୍ରହଣ କରୁଛନ୍ତି ଲୋକେ। ରାଜନଗର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗାଁରେ ଝାଡ଼ାବାନ୍ତି ଯୋଗୁଁ ନିକଟରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ସେ ଗାଁର ସେ 50ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେପଟେ ରାଜନଗର ମେଡିକାଲର ଦୁଇଟି ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଗତ କିଛିଦିନ ହେଲା ଏ ଗାଁରୁ 25ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଚିକିତ୍ସା ପାଇଁ ଆସିଥିବା ଗଜେନ୍ଦ୍ର ବେହେରାଙ୍କ 9 ବର୍ଷ ପୁଅ ଅଭିରାମଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଅଭିରାମଙ୍କର ମୃତ୍ୟୁ ଘଟିଛି। ଚଳିତ ମାସ 2 ତାରିଖ ଦିନ ମୟୂରଭଞ୍ଜ ଅଞ୍ଚଳରୁ ଆସି କାମ କରୁଥିବା ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଓଭରହେଡ୍ ଟାଙ୍କିର ପାଣିକୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହାପରେ ଜଣାପଡ଼ିଲା କି ଟାଙ୍କି ପାଣିରେ ହଇଜା ଭୂତାଣୁ ରହିଛି। ମାତ୍ର ପ୍ରଶାସନ ତରଫରୁ ଏହାକୁ ସଫା କରାଯିବା ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏବେ ପ୍ରତ୍ୟେକ ଗାଁରେ ଝାଡ଼ାବାନ୍ତି ବ୍ୟାପିବା ସହ ଝାଡ଼ାବାନ୍ତିରେ ଲୋକ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଏ ଦିଗରେ କାହାର କୌଣସି ଇଚ୍ଛା ନଥିବା ଲୋକେ ଅଭିଯୋଗ କରିଛନ୍ତି। ସରକାର ସ୍ୱାସ୍ଥ୍ୟ ବିଭାଗ ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରି ସ୍ଥିତିରେ ହଇଜାରେ ଲୋକଙ୍କ ଜୀବନ ଯିବା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ବିପଦରୁ ଆମକୁ ଆମ ଗାଁ ଠାକୁରାଣୀ ଉଦ୍ଧାର କରିପାରିବେ। ମାଙ୍କ ନିକଟରେ ହୋମଯଜ୍ଞର ଆୟୋଜନ କରି ମାଙ୍କ ଶରଣରେ ନିଜକୁ ସମର୍ପିତ କରୁଛନ୍ତି ଲୋକେ।
ବର୍ତ୍ତମାନ ତ ଏବେ ହେଲାଣି 7 ଦିନ ହେଲାଣି, ତ ବର୍ତ୍ତମାନ ବହୁତ 100-150 ଲୋକ ଆକ୍ରାନ୍ତ ହେଇଗଲେଣି। ଗୋଟେ ଏବେ କେନ୍ଦ୍ରାପଡ଼ାରେ ବି ଅଛନ୍ତି, ଆମର ରାଜନଗରରେ ବି ମେଡ଼ିକାଲରେ ବି ଅଛନ୍ତି, କଟକରେ ବି ଅଛନ୍ତି। ବର୍ତ୍ତମାନ ବି ଏଇଠି ସକାଳୁ ସକାଳୁ ଏବେ 50ରୁ ଉର୍ଦ୍ଧ୍ୱ ବି ଆମର ଡକ୍ଟର ଟିମ୍ ଆସିକି ଏଇଠି ବି ଟ୍ରିଟମେଣ୍ଟ କରୁଛନ୍ତି। 50ରୁ ଉର୍ଦ୍ଧ୍ୱ ହେଇଗଲାଣି। ତ ଆହୁରି ଗୋଟେ ଆମର 9-10 ବର୍ଷର ଗୋଟେ ପିଲାଟେ ବି ଡେଥ୍ ହେଇଯାଇସାରିଛି ଏଇ ଝାଡ଼ା ବାନ୍ତି ଆକ୍ରାନ୍ତରେ। ଆଉ ବର୍ତ୍ତମାନ ବି ଏବେ ବି ଚାଲିଛି। ଆଉ ମାନେ ଆମର ସାର୍
ଘରେ ଘରେ ସମସ୍ତେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଅଛନ୍ତି?
ଆଜ୍ଞା, ପୁରା ଘରେ ଘରେ। ଆଉ ତ ଘରେ ଘରେ ବହୁତ ପରିମାଣରେ ଚାଲିଛି, ମାନେ ବନ୍ଦ ନାହିଁ, ଏପର୍ଯ୍ୟନ୍ତ ବି ଚାଲିଛି। ଯିଏକି ଆମର ଗାଁର ମୁଖିଆ ଯିଏ ମଙ୍ଗଳି ସିଂ, ସେ ବି କାଲି ବୁଲୁଥିଲେ ସାର୍ଙ୍କ ସହିତ, କେମିତି ବ୍ଲିଚିଂ ପଡ଼ିବ, କେଉଁଠି କ'ଣ ପଡ଼ିବ। ସେ ବି ବର୍ତ୍ତମାନ କେନ୍ଦ୍ରାପଡ଼ା ରିଫର ହେଇସାରିଛନ୍ତି ରାଜନଗରରୁ, ସେ ବି ତ କେନ୍ଦ୍ରାପଡ଼ାରେ ଅଛନ୍ତି।
କେତେ ଲୋକ ପାଖାପାଖି ଆକ୍ରାନ୍ତ ହେଇଗଲେଣି ଗାଁରେ?
ନିହାତି 150 ଖଣ୍ଡ ଲୋକ ହେଲେଣି, ଛୁଆ ଛୋଟ ବଡ଼ ମିଶିକି।
ଆଚ୍ଛା, କେତେ ଭୟଭୀତ ଅବସ୍ଥାରେ?
ବହୁତ ଭୟଭୀତରେ ଅଛୁ ଆମେ। କେମିତି ପ୍ରଶାସନକୁ ଅନୁରୋଧ କରିବୁ କିଛି ଆଉ ଟିକେ ଭଲ ଚିକିତ୍ସା ହେଲେ ଭଲ ହେବ। ଆଉ ଯାହା ହଉ, ସାର୍ ମାନେ ରଶ୍ମି ସାର୍ ଭାଇ ନିଜେ ଆସିଛନ୍ତି, ଯେଉଁ ଆମେ ବି କହିନଥିଲୁ, ସେ ନିଜେ ନିଜେ ଅନ୍ତଃ ଯେ ମେଡ଼ିକାଲକୁ ଆମ ଚାରିପିଟା ଲୋକ ବହୁତ ସଂଖ୍ୟାରେ ଯେତେବେଳେ ଗଡ଼ିଲେ, ସେ ନିଜେ ନିଜେ ତାଙ୍କ ଟିମ୍ ଧରିକି ଆସିକି ଏଠି ମେଡ଼ିସିନ ବି ଦେଉଛନ୍ତି। ଘରେ ଘରେ ORS powder, ତ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ମେଡ଼ିସିନ ସେ ବି ଦେଇ ଚାଲିଛନ୍ତି। କିନ୍ତୁ ସାର୍ମାନେ ସବୁ ଆସିଛନ୍ତି, ତଥାପି ଆମର ବି ଝାଡ଼ା ବାନ୍ତି ଏପର୍ଯ୍ୟନ୍ତ ବି ବନ୍ଦ ନାହିଁ। କିନ୍ତୁ ମୁଁ ଜୋର ବି ଚାଲିଛି। ମୁଁ ବି ପ୍ରଶାସନକୁ କହିବୁ, ଆମକୁ ଟିକେ ଆମ୍ବୁଲାନ୍ସ ନିହାତି, ଆଉ ଗୋଟେ ଗାଡ଼ି ନିହାତି ଆବଶ୍ୟକତା ଚାରିପିଡ଼ା ଗାଁରେ ରହିବା ଦରକାର। ତ ଯେଉଁ ସମସ୍ୟା ଚାଲିଛି, ସେ ସମସ୍ୟାରେ ବି ଆମେ କାହା ଅଟୋକୁ ଡାକ, ସିଏ ବି ମନା କରିଦେଉଛି। ସେମିତି ଲେଟ୍ ହେବାରୁ ଗୋଟେ ପିଲା ଆଜିକି ମୋର 10 ବର୍ଷ ଗୋଟେ ପୁଅ, ସିଏ ଆଜି ଗୋଟେ ଡେଥ୍ ହେଇଯାଇଛି। ଆଉ ତ ବହୁତ ଦୁଃଖିତରେ ଅଛୁ ଆଉ ବହୁତ ଭୟଭୀତରେ ବୋଲି ଆମେ ଅଛୁ ଆଜ୍ଞା।
ଆପଣଙ୍କ ପରିଚୟ?
ନନନନ୍ଦ ବେହୁରା, ଭିତର ଗ୍ରାମ ପଞ୍ଚାୟତ ବାସିନ୍ଦା।
ଏ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି ଗାଁରେ, ତାର କ'ଣ?
ନିଶ୍ଚିତ ଭାବେ ମୋ ପଞ୍ଚାୟତର ଯେଉଁ ଚାରିପୋଖରିଆ ଗାଁରେ ଗତ 18 ତାରିଖ ଠାରୁ ଯେଉଁ ବ୍ୟାପିଛି ଡାଇରିଆ ବ୍ୟାପିଛି, ଯେଉଁ ଝାଡ଼ା ବ୍ୟାପିଛି, ଅତି ଦୁଃଖଦ ଘଟଣା। ଏବଂ ସେ ଡାଇରିଆରେ ମଧ୍ୟ କେନ୍ଦ୍ରାପଡ଼ାରେ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଏକ 9 ବର୍ଷର ଶିଶୁ ଦେହାନ୍ତ ହେଇଛି। ଏବଂ ତାପରେ ଗତକାଲି ମଧ୍ୟ ରାଜନଗର ମେଡ଼ିକାଲ ପ୍ରଶାସନ ତରଫରୁ ସେଠି କ୍ୟାମ୍ପ ପକାଯାଇଛି ଏବଂ ଯେଉଁ ପୋଖରୀ ଚାରିପଟେ ଏବଂ ଟ୍ୟୁବୱେଲରେ ବ୍ଲିଚିଂ ଫ୍ଲିଚିଂ କରାଯାଇଛି। ଏହାର ପ୍ରକୃତରେ ବ୍ୟାପିବାର କାରଣ ହେଲା ଯେଉଁ ପୋଖରୀର ଦୂଷିତ ପାଣି ଏବଂ ଯେଉଁ ନଳକୂପ ଗୁଡ଼ାକ ଅଛି, ନଳକୂପ ଚତୁଃପାର୍ଶ୍ୱ ସବୁ ଗୁଡ଼ାକ ପୁରା ଦୂଷିତ ହେଇକି ଅଛି। ତେଣୁ ଯାହା ତ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ମେଡ଼ିକାଲ ଟିମ୍ ଯାହା ତ କରୁଛନ୍ତି, ମୁଁ ଆପଣଙ୍କ ଜରିଆରେ ପ୍ରଶାସନିକ ଅଧିକାରୀକୁ ଅନୁରୋଧ କରିବି, ଏହା କେମିତି ବର୍ତ୍ତମାନର ସମସ୍ୟା ସହିତ ସମାଧାନ ହେବା ସହିତ କେମିତି ଆଗକୁ ଏହାର କିଛି ଅସୁବିଧା ନ ହେବ, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ।
ପାଖାପାଖି କେତେ ଜଣ ମେଡ଼ିକାଲରେ ପଡ଼ିଲେଣି ଆଉ
ନିଶ୍ଚୟ ଭାବେ ପ୍ରତ୍ୟେକ ଘରେ ଯାହା ଡାଟା ଆମେ ନେଉଥିଲେ, ପ୍ରତ୍ୟେକ ଘରୁ 3ରୁ 4 ଜଣ ଡାଇରିଆରେ ପଡ଼ିଛନ୍ତି ଏବଂ ଏବେ ତ ଯାଉଛନ୍ତି ଆସୁଛନ୍ତି ମେଡ଼ିକାଲକୁ, ପାଖାପାଖି ପ୍ରତ୍ୟେକ ଦିନ 20-25 ଜଣ ଆସୁଛନ୍ତି ଯାଉଛନ୍ତି ଘରକୁ।
ତ ସ୍ୱାସ୍ଥ୍ୟ ବିଭାଗ ୟା ପ୍ରତି ଅଧିକ ଯତ୍ନଶୀଳ ନେବା ଦରକାର।
ନିହାତି ମେଡ଼ିକାଲ ଟିମ୍ ତ ଯାଇକି ସେଠି ଗତକାଲି କ୍ୟାମ୍ପ ପକାଇଥିଲେ, କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ କେମିତି ଏହା ପୁନର୍ବାର ନ ଘଟିବ, ତାହାର ମଧ୍ୟ ଗୋଟେ ସ୍ଥାୟୀ ସମାଧାନ କରାଯାଉ।
ସାର୍, ଆପଣ ପରିଚୟ?
Doctor Rashmiranjan Mohanty, medical officer, CHC ରାଜନଗର।
Sir, ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, କ'ଣ ପାଇଁ ବ୍ୟାପିଛି ଆଉ କ'ଣ ତାର ପ୍ରତିକାର ଆପଣ କରୁଛନ୍ତି?
ଆକ୍ଚୁଆଲି ଆପଣଙ୍କର 18 ତାରିଖରେ 8ଟା ବେଳେ ମାନେ ସଡ଼ନ୍ 5-6 ଜଣ ପେସେଣ୍ଟ ଗୋଟିଏ ଗାଁରୁ ଆଇଲେ। ଆସିଲେ ଯେତେବେଳେ ତା ଭିତରେ ଗୋଟେ ପିଲା ଥିଲା, ପିଲା ସିରିୟସ୍ ଥିଲା ଏବଂ ଫିଟ୍ସ ମାରିଲା। ଆମେ ଏଇଠୁ ଗୋଟେ ସାଲାଇନ୍ ଦେଇକିନି ତାର କ'ଣ କମ୍ପ୍ଲେନ୍ ଥିଲା, ଲୁଜ୍ ମୋସନ୍ ଥିଲା, ଦୁଇଥର ଝାଡ଼ା ହେଇଛି ଏବଂ ବାତ ମାରିଲା। ତାକୁ ଆମେ ରେଫର୍ କରିଥିଲୁ। ଆଉ ବାକି ତା ସହିତ ଯିଏ ଆସିଲେ ସେ ଝାଡ଼ା ବାନ୍ତି ହେଉଥିଲେ, ଆମେ ଏଇଠି ରଖିଥିଲୁ। ତାପରେ ଇମିଡ଼ିଏଟଲି ଆମେ ଆକ୍ସନ୍ ନେଲୁ। ଯେତେବେଳେ ଗୋଟେ ଗାଁରୁ 5-6 ଜଣ ଆସୁଛନ୍ତି, ଆମର ୱାର୍କରକୁ ସେଠି ପଠେଇଲୁ। ଡୋର୍ ଟୁ ଡୋର୍ ଭିଜିଟ୍ କରିକିନି ସେମାନେ କଣ୍ଟାକ୍ଟ ଟ୍ରେସିଂ କଲେ। ଯେଉଁ ଯେଉଁ ଘରେ ଝାଡ଼ା ବାହାରୁଥିଲା, ସେମାନେ କଣ୍ଟାକ୍ଟ ଡୋଜ୍ ଦେଲେ, ORS ସମସ୍ତଙ୍କ ଘରେ ଦେଲେ, ଆପଣଙ୍କର ହାଲୋଜେନ୍ ଟ୍ୟାବଲେଟ୍ ଦେଇଛନ୍ତି। ସେ ଦିନ ଗଲା ପରେ ରାତିରେ ହଠାତ୍ ଯେଉଁ ପିଲାଟାକୁ ଆମେ ପଠେଇଥିଲୁ, 5ଟା ବେଳେ ମେସେଜ୍ ପାଇଲି ଯେ ତାର ଡେଥ୍ ହେଇଛି। ଡେଥ୍ କ'ଣ କାରଣ ମୁଁ ଜାଣିଲି, ଯେହେତୁ ଲୁଜ୍ ମୋସନ୍ ଫାଷ୍ଟ ଷ୍ଟାର୍ଟ ଥିଲା, ମୁଁ ଆଜୁମ୍ କଲି ଏଇଠି ଯେ ଲୁଜ୍ ମାନେ ଡାଇରିଆ କେସ୍ ଆଜୁମ୍ କରିକିନି, ଏବଂ ଯେହେତୁ ସେ ଗାଁରେ 5-10 ଜଣ ସେତେବେଳକୁ ଆସି ସାରିଥିଲେ, ଆମେ ଗଲୁ, ଟିମ୍ ଗଲୁ, ଟିମ୍ ୱାର୍କ କରି ସେଠି ଯାହାମାନଙ୍କ ଘରେ ଥିଲା ତାଙ୍କ ଘରେ ଭିଜିଟ୍ କରିକିନି କଣ୍ଟାକ୍ଟ ଡୋଜ୍ ଦେଲୁ ଏବଂ ପ୍ଲାନିଂ ରହିଲା। ତା ପରଦିନ 8 ତାରିଖ ପରେ 9 ତାରିଖ ଦିନ ଆମେ ସକାଳୁ ଆମେ ହେଲ୍ଥ କ୍ୟାମ୍ପ ସେଠି ଆରମ୍ଭ କଲୁ। ତା ସହିତ ଡୋର୍ ଟୁ ଡୋର୍ ଭିଜିଟ୍ ଚାଲିଲା।
କଜ୍ କ'ଣ ରହୁଛି?
ହଁ, ଡୋର୍ ଟୁ ଡୋର୍ ଭିଜିଟ୍ ଚାଲିଲା। ତାପରେ ଆମେ ଗୋଟେ ସର୍ଭେ କଲୁ। ସେ ଏରିଆରେ ଦେଖିଲୁ ଯେ ପୋଖରୀଟା ଅଛି, ଚାରିପିଟି ସବୁ ଗାଁ ଅଛି, ମାନେ ଘର ଅଛି। ଆପଣ ଦେଖିବେ ସେ ଘର ଏମିତି ସିଚୁଏସନ୍ ହେଇଛି, ଗାଁରେ ଗାଈ ଗୋରୁ ବନ୍ଧା ହେଉଛନ୍ତି, ପରିସ୍ରା କରୁଛନ୍ତି, ସେ ପାଣି ଗଡ଼ିକିନି ପୋଖରୀରେ ପଡ଼ୁଛି। ଲୋକମାନେ ସେ ପାଣି ଟ୍ୟୁବୱେଲ୍ରେ ଗାଧଉଛନ୍ତି, ସେ ପାଣିଟା ଡ୍ରେନେଜ୍ କରିଛନ୍ତି, ଟ୍ୟୁବୱେଲ୍କୁ ଛାଡ଼ିଛନ୍ତି। ଘରର ସ୍ୱେରେଜ୍ ଗୁଡ଼ା, ଗାଁର ଘର ଫର ଯାହା ପାଣି ବାଥରୁମ୍ ପାଣି ତା ସେ ପୋଖରୀକୁ ଛାଡ଼ିଛନ୍ତି। ସବୁ ପ୍ରକାର ଦେଖିଲୁ ଯେ ଜଳ ମାନେ ପୋଖରୀ ପାଣିଟା ଦୂଷିତ ସମ୍ପୂର୍ଣ୍ଣ ରୂପେ ଥିଲା। ଆମେ ପାଣି କଲେକ୍ସନ୍ କଲୁ। ଆମେ ଯାହା ଜଣାପଡ଼ୁଛି ପୋଖରୀ ପାଣି ଆମେ ପ୍ରାରମ୍ଭିକ ଇଏରୁ ନମୁନାରୁ ଜଣାହେଉଛି ଏ ଦୂଷିତ ଅଛି ଏବଂ ଆମେ ଟ୍ୟୁବୱେଲ୍କୁ ଆମେ ଡିସଇନଫେକ୍ସନ୍ କରୁଛୁ। କିନ୍ତୁ ପାଣି ଯେହେତୁ ଲୋକମାନଙ୍କର ସେ ପୋଖରୀଟା, ଲୋକମାନେ ତା ଦେହରେ ମାଛ ଚାଷ କରୁଛନ୍ତି, ସେମାନଙ୍କର ମିଟିଂ ତାଙ୍କର କନସେଣ୍ଟ ନେଲି ଯେ ମୁଁ ପୋଖରୀର ଡିସଇନଫେକ୍ସନ୍ କରିବା ପାଇଁ। କିନ୍ତୁ ସେମାନେ ତାଙ୍କ ଭିତରେ ବିଭିନ୍ନ ମତ ଆସିଲା। ଲାଷ୍ଟରେ ବସିଲେ, ହଁ ଆମେ ସାର୍ କରିବା, ଡିସଇନଫେକ୍ସନ୍ କରିବା। ସେ ଲେଖା ଦେଲେ, ମୁଁ କାଲି ସକାଳୁ ଯାଇକିନି ସେ ଡିସଇନଫେକ୍ସନ୍ କରିଦେବି।
କ'ଣ ଲୋକମାନଙ୍କୁ ସାର୍ ଆଡ଼ଭାଇସ୍ ଦିଆହେଇଛି?
ଲୋକମାନଙ୍କୁ ଆଡ଼ଭାଇସ୍ ଦିଆଯାଇଛି ଯେ ସେ ପୋଖରୀକୁ କେହି, ପ୍ରଥମତଃ କଥା ହେଉଛି ଯେଉଁ ସୋର୍ସ ଆମେ ଯେଉଁଟା ପାଇଛୁ, ସେ ପୋଖରୀ ଭିତରୁ କେହି ଏବେ ଆଟଲିଷ୍ଟ 15 ଦିନ କେହି ବ୍ୟବହାର କରନ୍ତୁ ନାହିଁ। ଆମେ ପାଣିଟା ଡିସଇନଫେକ୍ସନ୍ କରିସାରିଲା ପରେ ତାପରେ ଯାଇ ବ୍ୟବହାର କରିବେ। ପୋଖରୀର କୌଣସି ମାନେ ଗାଧୁଆ ପାଧୁଆ କିମ୍ବା ଯେଉଁ ବାସନକୁସନ ସେମାନେ ଧୋଉଥିଲେ, ସେମାନେ କରିବେ ନାହିଁ।
ସାଧାରଣ ଲକ୍ଷଣ ଦେଖାଗଲେ ମେଡ଼ିକାଲକୁ ଆସିବେ।
ମେଡ଼ିକାଲକୁ ଟିକେ ଅସୁବିଧା ହେଲେ ମେଡ଼ିକାଲକୁ ଆସିବେ। ଆଉ ଆମେ ଯେଉଁ ହାଲୋଜେନ୍ ଟ୍ୟାବଲେଟ୍ ଦେଇଛୁ, ପାଣି ଆଣିଲେ ପାଣି ଫୁଟେଇବେ ଏବଂ ପ୍ରତି ଲିଟର ଗୋଟେ ଗୋଟେ ଟ୍ୟାବଲେଟ୍ ବା ମାଠିଆ ଘରେ ଯେଉଁଟା ୟୁଜ୍ କରୁଛନ୍ତି 8-10 ଲିଟର, ସେ 10ଟା ଖଣ୍ଡେ ଟ୍ୟାବଲେଟ୍ ପକାଇ ତା ଦେହରେ ୟୁଜ୍ କରିବେ। ଭଲ ଭାବରେ ସଫାସୁତୁରା ରହିବେ। ଏଇ ଭିତରେ ଆମେ ମେସେଜ୍ ଦେଇଛୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।